ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଏବଂ ଲୋକାର୍ପଣ ପର୍ବ ଆଜି ଯଜ୍ଞର ଦ୍ୱିତୀୟ ଦିନରେ ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଗତକାଲି କାର୍ଯ୍ୟସୂଚୀ ଅନୁସାରେ ପୌଷ ଶୁକ୍ଳ ଦ୍ୱିତୀୟା ତିଥିରେ ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ସରିଛି। ବିଧି ଅନୁଯାୟୀ ଗଜପତି ମହାରାଜ ପ୍ରଥମେ ରାଜଗୁରୁଙ୍କୁ ଗୁଆ, ନଡ଼ିଆ, ଚାଉଳ, ମୁଦି, ପଇତା ଦେଇ ବରଣ କରିଥିଲେ। ଏହାପରେ ରାଜଗୁରୁ ନିଜେ ଅନ୍ୟ 48 ଆଚାର୍ଯ୍ୟ ଏବଂ 60 ବେଦପାଠୀଙ୍କୁ ବରଣ କରିବା ପାଇଁ ଗଜପତି ଅନୁରୋଧ କରିଥିଲେ। ପ୍ରଥମ ଦିନରେ ଗଜପତିଙ୍କ ରାଜଗୁରୁ 9 ଜଣଙ୍କୁ ବରଣ କରିଛନ୍ତି। ସେପଟେ ପ୍ରକଳ୍ପ ଲୋକାର୍ପଣ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ, ପର୍ଯ୍ୟଟକ ନୀଳାଚଳ ଧାମର ନୂଆ ରୂପକୁ ଦେଖି ବେଶ୍ ଖୁସି ପ୍ରକଟ କରୁଛନ୍ତି। ସେପଟେ ଭିଡ଼ ନିୟନ୍ତ୍ରଣ ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୀରେ ହୋଇଛି 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ସହରରେ ମୁତୟନ ହୋଇଛନ୍ତି 44 ପ୍ଲାଟୁନ୍ ଫୋର୍ସ। ଆମ ସହିତ ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ହେଉଛି ଅଙ୍କୁର ପୂଜନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଅଙ୍କୁର ପୂଜନ ହେବ। ଶ୍ରୀମଣ୍ଡିତ ହୋଇଛି ଶ୍ରୀକ୍ଷେତ୍ର। କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଆଜି କଣ କଣ ସବୁ ପୂଜା ବିଧି ରହିଛି ଦିନ ସାରା?
ନିଶ୍ଚିତ ଭାବେ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାରମ୍ଭ ଉତ୍ସବ ପ୍ରତିଷ୍ଠା ଉତ୍ସବର ପୂଜାବିଧି, ଅର୍ଥାତ୍ ଯଜ୍ଞଶାଳା ନିକଟରେ ସ୍ୱତନ୍ତ୍ର ଭାବରେ ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ ସରିଛି ଏବଂ ଆପଣ ଦେଖୁଥିବେ ଆମ ପଛପଟେ ସେଇ ଯଜ୍ଞ ମଣ୍ଡପ ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳ ଭିତରେ ରହିଛି। ଏବଂ ଏ ଯଜ୍ଞ ମଣ୍ଡପ ଦୃଶ୍ୟ ଯଦି କହିବା, ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ର ଅନୁସାରେ ଯଜ୍ଞ ମଣ୍ଡପ କରାଯାଇଛି ଏବଂ ସେଥିରେ ଗତକାଲି ଯେଭଳି ଭାବରେ ଅଙ୍କୁରାରୋପଣ ମଣ୍ଡପରେ ଅଙ୍କୁରାରୋପଣ କରାଯାଇଥିଲା, ଆଜି ଅଙ୍କୁରା ପୂଜନ କରାଯିବ। ଏବଂ ଏହି ଅଙ୍କୁରା ପୂଜନର ଉଦ୍ଦେଶ୍ୟ ହେଉଛି କି ଏଇ ଯଜ୍ଞର ମଙ୍ଗଳ କାମନା, ଅର୍ଥାତ୍ ଏହି ପ୍ରକଳ୍ପର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏହା କରାଯାଉଛି। ଗତକାଲି ପ୍ରଧାନାଚାର୍ଯ୍ୟ ଏବଂ ପ୍ରଚାରକ ବ୍ରହ୍ମା ମଣ୍ଡଳାଚାର୍ଯ୍ୟ ଏଇମାନେ ବସିକିରି ସେମାନେ କାଲି ଅଙ୍କୁରାରୋପଣ କାର୍ଯ୍ୟ କରିଥିଲେ ଏବଂ ସେ ଅଙ୍କୁର ଯେତେବେଳେ ଗଜା ହେବ, ସେ ଏଇ ମାଟି ଯେତେବେଳେ ଗଜା କରିବ ସେ ଅଙ୍କୁରକୁ, ସେତେବେଳେ ଜଣାପଡ଼ିବ କି ଏ ମାଟିର ଉତ୍ପତ୍ତି କେତେ ଏବଂ ଏ ମାଟି କିଭଳି ଭାବେ ରହିଛି ଏବଂ ତାର ମଧ୍ୟ ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବେ ଯଦି ଆମ ତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଆଜ୍ଞା, ଯଦି କହିବା ଯାହା କାଲି କହୁଥିଲେ ପଣ୍ଡିତମାନେ, ଏ ଅଙ୍କୁରାରୋପଣ ଯେଭଳି ଗଜା ହୁଏ ତାରୁ ସ୍ପଷ୍ଟ ହୁଏ କି ଏ ପରିକ୍ରମା ପ୍ରକଳ୍ପ ସଫଳ ହେବ ଏବଂ ଏଥିରେ ମଙ୍ଗଳ କାମନା ମଧ୍ୟ କରାଯିବ।
ହଁ, ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବରେ ଯଜ୍ଞରୁ ଆରମ୍ଭ ହୋଇଛି। କାରଣ ଇଏ ଯଜ୍ଞରେ ଇଏ କାର୍ଯ୍ୟ ଶୁଭ ଦିଆହେଇଥିଲା, 2021 ମସିହାରେ ଶୁଭ ଦିଆହେଇଥିଲା। ଆଜି ହେଉଛନ୍ତି ତାର ଲୋକାର୍ପଣ ହେବାକୁ ଯାଉଛି, ସେଥିପାଇଁ ଯଜ୍ଞ ଆରମ୍ଭ ହୋଇଗଲାଣି। କାରଣ ଯଜ୍ଞ ଯଦି ଆରମ୍ଭ ନ ହେଇଛି, ଅଙ୍କୁରାରୋପଣ ଆରମ୍ଭ ହେଲା ମାନେ ଯଜ୍ଞ କର୍ମ ଆରମ୍ଭ ହେଇଗଲା। ତେଣୁ ଅଙ୍କୁରାରୋପଣରୁ ପ୍ରଥମ ଯେହେତୁ କର୍ମ ଆରମ୍ଭ ହୁଏ, କ୍ଷେତ୍ର ଦେବତା ଜଗନ୍ନାଥ ମହାପ୍ରଭୁଙ୍କୁ ଆବାହନ କରାଯାଇ ସେଠି ସ୍ୱତନ୍ତ୍ର ଭାବରେ ବରୁଣ ଘଟ ପୂଜା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜା, ଏସବୁ ତା ଭିତରେ ପୂଜା କରାଯାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ଦିନ ଅଙ୍କୁରାରୋପଣ ଗୃହରେ ମଧ୍ୟ ଏ ଦେବତାମାନଙ୍କୁ ଯେହେତୁ ଆବାହନ ହେଇଛି, ସମସ୍ତଙ୍କର ଅର୍ଚ୍ଚନ ମଧ୍ୟ କରାଯିବ। ସେ ପଞ୍ଚ ଉପଚାରରେ ହଉ ପଛକେ ପୂଜା ନିଶ୍ଚିତ ଭାବରେ ହବ। ଏବଂ ରାତ୍ରରେ ଗୋଟେ ବଳି ମଧ୍ୟ ଥାଏ। ବଳି ମାନେ ବିଭିନ୍ନ ମାସୋଦନ ବଳି ଠାରୁ ଆରମ୍ଭ କରି ବିବିଧ ପ୍ରକାର ଦିନ ଅନୁସାରେ, କାରଣ ଅଙ୍କୁରାରୋପଣର ମଧ୍ୟ ପ୍ରତ୍ୟେକ ଦିନ ସବୁ ଅଲଗା ଅଲଗା ବଳି ଅଛି। ତେଣୁ ସେଇ ଅନୁସାରେ ମଧ୍ୟ ଆଉଛନ୍ତି ବଳି ଦିଆଯାଏ, ଅର୍ଥାତ ଚତୁର୍ଦିଗକୁ ରକ୍ଷା କରିବା ପାଇଁ ଏବଂ ମଙ୍ଗଳ କାମନା କରିବା ପାଇଁ। କାରଣ ଇଏ ହେଉଛନ୍ତି ଯେହେତୁ ମଙ୍ଗଳ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଥିପାଇଁ ଅଙ୍କୁରାରୋପଣରୁ ପ୍ରତ୍ୟେକ କାର୍ଯ୍ୟର ଯଜ୍ଞ ବିଧାନ ଅନୁସାରେ ଅଙ୍କୁରାରୋପଣ ପୂଜା ଅନୁଷ୍ଠିତ ହେଇଛି। ଇଏ ପ୍ରତ୍ୟେକ ଦିନ ମଧ୍ୟ ହେବ। ଏବଂ 15, 16, 17 ଯେହେତୁ ବୃହତ ଯଜ୍ଞ ରହିଲା, ସେଥିରେ ପ୍ରତ୍ୟେକ ଦେବତାମାନଙ୍କୁ ସ୍ତମ୍ଭ ଦ୍ୱାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦେବତାଙ୍କୁ ଆବାହନ ହେଇ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ଯେଭଳି ଭାବରେ ନୃସିଂହଙ୍କର ଉପାସନା ମଧ୍ୟରେ କରାଯାଏ, ଭଗବାନ ନୃସିଂହଙ୍କୁ ମଧ୍ୟ ଆବାହନ ହେବ ଏବଂ ଗଜପତି ମହାରାଜଙ୍କ ଦ୍ୱାରା ମଧ୍ୟ ପୂର୍ଣ୍ଣାହୁତି କରାଯାଇ ଇଏ ପ୍ରକଳ୍ପର ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିବେ। ଇଏ ହେଉଛନ୍ତି ଏ କାର୍ଯ୍ୟର ବ୍ୟବସ୍ଥା।
ନିଶ୍ଚିତ ଭାବେ ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ, ଯଦି କହିବା ଯେଭଳି ଭାବରେ ଆପଣ ଯେଉଁ ନିମନ୍ତ୍ରଣ ପାଇଁ ଯାଇଥିଲେ, ଆଜି ସେ ପର୍ବର ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ଅଙ୍କୁରାରୋପଣ, ଆଜି ଅଙ୍କୁରା ପୂଜନ, ଏବଂ କିଭଳି ଦେଖୁଛନ୍ତି ଏ ଯେଉଁ ଖଣ୍ଡମଣ୍ଡଳ କିଭଳି ଭାବେ ପ୍ରକମ୍ପିତ ହେବ, ଏ ଯେଉଁ ପୂଜାର୍ଚ୍ଚନା କରାଯିବ ତା କିଭଳି ଭାବେ ସାହି ବାସିନ୍ଦା ସାରା ସହରବାସୀ ଜାଣିବେ ଏବଂ କିଭଳି ଭାବେ ଯେଉଁ ଅତିଥିମାନେ ଆସିବେ ତାକୁ କେବଳ ଆତିଥ୍ୟତା ଦିଆଯିବ?
ନାଇଁ, ବର୍ତ୍ତମାନ କାଲି ଯଜ୍ଞର ମାନେ ଆରମ୍ଭ ହେଇଛି, ମାନେ ଗଜପତି ମହାରାଜା ଆମର ଆଚାର୍ଯ୍ୟ ବରଣ କରିଛନ୍ତି। ତେଣୁକରି ଯଜ୍ଞ ବର୍ତ୍ତମାନ 15, 16, 17 3 ଦିନ ଧରି ଚାଲିବ ଏବଂ 17 ତାରିଖ ଦିନ ପୂର୍ଣ୍ଣାହୁତିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆମର ରାଜ୍ୟ ବାହାର ଏବଂ ରାଜ୍ୟ ଭିତରେ ଯେତେ ଜଗନ୍ନାଥ ମନ୍ଦିର, ଯେତେ ପୀଠ, ଠାକୁରାଣୀ ମାଆଙ୍କ ପୀଠ ଅଛି, ସବୁ ଜାଗାରୁ ସମସ୍ତ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତଙ୍କ ଜାଗାରୁ 2 ଜଣ ଲେଖାଏଁ ଆସିବେ। ସେମାନଙ୍କର ରହିବା ଖାଇବା ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ତେଣୁକରି ନିଶ୍ଚିତ ଭାବରେ 17 ତାରିଖ ଦିନ ଏଇଟା ଲୋକାର୍ପଣ ହେବ, କାହିଁକିନା ଇଏ ଏଡ଼େ ବଡ଼ ପ୍ରକଳ୍ପ, ଜଗନ୍ନାଥ ମନ୍ଦିର ବାହାର ଦୃଶ୍ୟ ସମ୍ପୂର୍ଣ୍ଣ ପ୍ରକାର ଗୋଟେ ଭିନ୍ନ ରୂପ ଧାରଣ କରିଛି ଏବଂ ଶହ ଶହ ବର୍ଷ ପରେ ଏ ଗୋଟେ ନୂଆ ଲୋକାର୍ପଣ ଯେଉଁ କାର୍ଯ୍ୟ କରାଯାଉଛି କରିଡର, ନିଶ୍ଚିତ ଭାବରେ ଭକ୍ତଙ୍କ ମହଲରେ ନିଶ୍ଚିତ ଭାବରେ ଆଦୃତ ହେବ ଏବଂ ଭକ୍ତମାନେ ଏସବୁ ଜାଗାରେ ଆସିବେ, ମହାପ୍ରଭୁଙ୍କର କୃପା ଲାଭ କରିକି ଯିବେ। ଏଇ ଯେଉଁ ଏଡ଼େ ବଡ଼ ପ୍ରକଳ୍ପ ହେଇଛି 3,500 କୋଟି ଟଙ୍କାର, ନିଶ୍ଚିତ ଭାବରେ ଗୋଟେ ବିରାଟ ବଡ଼ ଯୋଜନା କରାଯାଇଛି। ଯାହାଦ୍ୱାରା
କାଲି ଗଜପତି ମହାରାଜ ମଧ୍ୟ କହିଲେ କି 700 ବର୍ଷ ପରେ ଏଭଳି ଏକ ବାହାର ବେଢ଼ା କରାଯାଇଛି, ଯେଉଁ ବେଢ଼ାରେ ଭକ୍ତମାନେ ଭିତର ବେଢ଼ା କରୁଥିଲେ, ଏବେ ଶ୍ରୀମନ୍ଦିର ବାହାରେ ବେଢ଼ା କରିପାରିବେ। 700 ବର୍ଷ ପରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି।
ନାଇଁ, ନିଶ୍ଚିତ ଭାବରେ ଦୀର୍ଘ ଆମେ ତ ସେୟା କହୁଛୁ, ଶହ ଶହ ବର୍ଷ ପରେ ଗୋଟେ ବାହାରର ଗୋଟେ ରୂପ ବଦଳା ଯାଇଛି, ଯାହାଦ୍ୱାରା ପୁରୀ ସହର ଯେଉଁମାନେ ମନ୍ଦିର ଚାରିପଟେ ଯେଉଁମାନେ ଘରଦ୍ୱାର କରିଥିଲେ, ମଠ ବାଡ଼ି ଏବଂ ପୁରୀ ସହରର ଯେଉଁମାନେ ବାସିନ୍ଦା ଏବଂ ସମସ୍ତେ ସେବାୟତ ସମସ୍ତଙ୍କର ସହଯୋଗରେ ବିରାଟ ପ୍ରକଳ୍ପ ମାନେ ଯୋଜନା କରାଯାଇଛି। ଏବଂ ଏଇ ଯେଉଁ ପ୍ରକଳ୍ପ ଶ୍ରୀ ଦାଣ୍ଡ, ଶ୍ରୀ ସେତୁ, ଆମର ଏସି ଟନେଲ, ଆହୁରି ଆମର ଅତିଥି ଅବତରଣା ଗୃହ, ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଆମର ଲାଇବ୍ରେରୀ, ଏସବୁ ଜିନିଷ ବି ପୁଣି ପର୍ଯ୍ୟାୟକ୍ରମେ ଚାଲିବ। ନିଶ୍ଚିତ ଭାବରେ ଗୋଟେ ବିରାଟ ଯୋଜନା କରାଯାଇଛି ପୁରୀ ସହର ପାଇଁ। ଏଥିରେ ଭକ୍ତମାନେ ବହୁ ସଂଖ୍ୟାରେ ଆସିବେ ଏବଂ ଆମର ଯେଉଁ ଅଣହିନ୍ଦୁମାନେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ପତିତ ପାବନଙ୍କୁ ଦର୍ଶନ କରିକି ଫେରି ଯାଉଥିଲେ, ସେମାନେ ବି କରିଡରରେ ବୁଲିକିରି ମହାପ୍ରଭୁଙ୍କର ପରିକ୍ରମା କରିକିରି ମହାପ୍ରଭୁଙ୍କ କୃପା ଲାଭ କରିବେ।
ନିଶ୍ଚିତ ଭାବେ ଯାହା ବିନାୟକ ବାବୁ କହୁଥିଲେ, ଯେଉଁ ଅଣହିନ୍ଦୁ ଭକ୍ତମାନେ କେବଳ ପତିତପାବନ ଦର୍ଶନ କରୁଥିଲେ, ସେମାନେ କରିଡରରେ ବୁଲି ଯାଇପାରିବେ। ଏବଂ ଯାହା ଆପଣ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଗୋଟେ ବାନା ଲାଗିଛି, ଅର୍ଥାତ୍ ଯେଉଁ ଲଙ୍ଗୁଳି ମଠ ପାଖରେ ଏଇ ବାନା ପରିସ୍ଫୁଟିତ କରୁଛି କି ସବୁ ସାହି ଗଳି କନ୍ଦି ମଠ ବାଡ଼ି ମାନଙ୍କରେ ଏଇଭଳି ଭାବରେ ବାନା ଲଗାଯିବ, ପତିତପାବନ ବାନା। ତାର ଦୃଶ୍ୟ ଆପଣ ଏଇଠାରୁ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ପ୍ରତିଟି ଜାଗା, ଘର, ମଣ୍ଡପ, ବିଭିନ୍ନ ମନ୍ଦିର, ଏଇଠି ସବୁ ଗୋଟିଏ ଗୋଟିଏ ନୀଳଚକ୍ର ବାନା, ପତିତପାବନ ବାନା ରହିବ, ଯେଉଁଥିରେ କି ସମସ୍ତେ ଆବାହନ କରିବେ ଏବଂ ସେଇ ବ୍ୟବସ୍ଥା ମଧ୍ୟ ଅଛି। ମହାରାଜ ଟିକେ ଯଦି କହିବା, ଆପଣ କୋଉଠୁ ଆସିଛନ୍ତି ମହାରାଜ?
ହରିଦ୍ୱାର।
ହରିଦ୍ୱାର। ଏଇ ଯୋଉ ପ୍ରକଳ୍ପ ଦେଖୁଛନ୍ତି, ଯୋଉ କରାଯାଇଛି, ଏଠି ଆଗକୁ ଆସନ୍ତୁ। ହଁ, ଏଇ ଯୋଉ ପ୍ରକଳ୍ପ ଦେଖୁଛନ୍ତି, ଏଇଟା କେତେ ମାତ୍ରାରେ ଆପଣମାନଙ୍କୁ ଖୁସି ଅନୁଭବ କରୁଛି? କାରଣ ଆଗରୁ ଆପଣ ଏଇ ଜାଗାକୁ ଆସୁଥିଲେ, ମଠକୁ ଯାଇପାରୁନଥିଲେ, ଗହଳି ଥିଲା, ମଠ ଦଖଲ ହେଇଥିଲା, ଏବେ ମଠ ଠାକୁର ମଧ୍ୟ ଦେଖାଯାଉଛନ୍ତି।
ବହୁତ ଖୁସି ହେଲା, ମାନେ ଭଲ ଲାଗୁଛି। ଆଉ ମୋତେ ଏ ସୌନ୍ଦର୍ଯ୍ୟ, ଏ ସବୁ ସୌନ୍ଦର୍ଯ୍ୟର ଅନୁଭବ ପାଉଛି, ଯାହା ବହୁତ ମୋତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ଆପଣ କେବେ ଭାବିଥିଲେ ଯେ ଏମିତି ପୁରୀର ଚିତ୍ର ବଦଳିବ ବୋଲି?
ତାଙ୍କ ଇଚ୍ଛାମୟ ପ୍ରଭୁ, ତାଙ୍କର ଇଚ୍ଛାମୟରେ ସବୁ କିଛି କାମ କରନ୍ତି ତାଙ୍କେ। ଆମର କିଛି ନୁହଁ ପ୍ରଭୁ, ଆମେ କିଛି ନୁହଁ, କରନା ବାଲା ଏକ ହେଉଛି ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା।
ଏବେ ସବୁ ମଠ ଗୁଡ଼ିକ ଆଗରୁ ଲୋକ ଜାଣିପାରୁନଥିଲେ ଯେ ଏଠି ମଠଟେ ଅଛି, ଲଙ୍ଗୁଳି ମଠ ନା କୁଶଭଦ୍ରା ମଠ, ସେପଟେ ପାପୁଡ଼ିଆ ମଠ। ଏବେ ଲୋକ ଜାଣିପାରିବେ ମଠଟେ କଣ।
ହଁ, ସବୁ ଏବେ ସମସ୍ତ ସ୍ଥାୟୀ ମାନେ ଯିବା ଆସିବା ଲାଇନ ସବୁ ଯାକ ସହଯୋଗ ସୁବିଧା ସବୁ ମିଳୁଛି। ତେଣୁକରି ପ୍ରତ୍ୟେକ ଜିନିଷ ଆମେ ଜାଣିବାକୁ ମିଳିପାରୁଛି।
ମଧ୍ୟ ଆମେ ଦେଖିଲେ ସେପଟେ ରାମ ମନ୍ଦିର ଚାଲିଛି, ଏପଟେ ଜଗନ୍ନାଥ ମନ୍ଦିର କରିଡର ହଉଛି। ଭାବୁଛନ୍ତି ଆମ ହିନ୍ଦୁ ଧର୍ମ ଧୀରେ ଧୀରେ ଅଗ୍ରଗତି ହଉଛି ଏବଂ ଆଗକୁ ସନାତନ ଧର୍ମ ବାଗେଇ ଆସୁଛି।
ହଁ, ଟିକେ ଧୀରେ ଧୀରେ ଆସୁଛି।
ନିଶ୍ଚିତ ଭାବରେ ଏବଂ ଯାହାକୁ ନେଇକି ସମସ୍ତେ ଆସି ଖୁସି ପ୍ରକାଶ କରୁଛନ୍ତି, ଗର୍ବିତ ଏବଂ କେମିତି ସୁନ୍ଦର ଦେଖାଯାଉଛି, ସୌନ୍ଦର୍ଯ୍ୟକରଣକୁ ଦେଇକି ସମସ୍ତେ ବିମୁଗ୍ଧ ମଧ୍ୟ ହୋଇଯାଉଛନ୍ତି ଭକ୍ତ ଶ୍ରଦ୍ଧାଳୁ।
ଆମର
ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ।